ବାତ୍ୟା ଅମ୍ଫାନ୍ ପାଇଁ ପ୍ରଭାବିତ ହୋଇଥିବା ଜିଲ୍ଲା ତାଲିକାରେ ରହିଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡାର ନଦୀକୂଳିଆ ଅଞ୍ଚଳରେ ଥିବା କଚ୍ଚା ଘରଗୁଡ଼ିକ ଭାଙ୍ଗିଛି। ରାସ୍ତାରେ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିଥିଲା। ସେହିପରି ବିଭିନ୍ନ ସ୍ଥାନରେ ଚାଷବାସ ମଧ୍ୟ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ତେବେ ପଟ୍ଟାମୁଣ୍ଡାଇରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ ରଥ। ସରୋଜ, ଯେଭଳି ଭାବରେ ଆମେ ପୂର୍ବରୁ ଆଲୋଚନା କରୁଥିଲୁ ମାତୃଦତ୍ତଙ୍କ ସହିତ, ତାଙ୍କର କହିବା କଥା ଥିଲା ଯେ ଆଗରୁ ଯେଉଁଭଳି ପୂର୍ବାନୁମାନ କରାଯାଉଥିଲା ଯେ କେନ୍ଦ୍ରାପଡ଼ାରେ ବିଶେଷ ପ୍ରଭାବ ପକାଇବ ଅମ୍ଫାନ୍, କିନ୍ତୁ ସେତେ ମାତ୍ରାରେ ପ୍ରଭାବ ଦେଖିବାକୁ ମିଳିନାହିଁ। ଆଶ୍ୱସ୍ତିକର ଖବର, ଧନଜୀବନ ବଞ୍ଚିଛି, ରକ୍ଷା ହୋଇଛି, କିନ୍ତୁ ଗଛଲତା ଭାଙ୍ଗିଥିଲା, ରାସ୍ତା ଅବରୋଧ ହୋଇଥିଲା, ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ ଭାଙ୍ଗିଥିଲା। ବର୍ତ୍ତମାନର ସ୍ଥିତି ପଟ୍ଟାମୁଣ୍ଡାଇରେ କ'ଣ, କିଭଳି ଚାଲିଛି ପୁନରୁଦ୍ଧାର କାର୍ଯ୍ୟ?
ନିଶ୍ଚିତ ଭାବରେ ମଧୁ, ବାତ୍ୟା ଯେତେବେଳେ କାଲି ଚାଲିଯାଇଛି ସତ, କିନ୍ତୁ ବାତ୍ୟା ତାର ପ୍ରଭାବରେ ଯେତିକି ଆକଳନ କରାଯାଇଥିଲା କ୍ଷୟକ୍ଷତି, ସେତିକି କ୍ଷୟକ୍ଷତି ହୋଇନି। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି, ବର୍ତ୍ତମାନ ଯଦି କହିବା ଚାଷୀ କୂଳ ଉପରେ ତାର ପ୍ରଭାବ ପକାଇଛି। କିଛି ଜାଗାରେ ଗଛ ମଧ୍ୟ ପଡିଛି, ଆଉ କିଛି କଚ୍ଚା ଘର ମଧ୍ୟ ଭାଙ୍ଗିଛି। ତ ତାକୁ ପୁନରୁଦ୍ଧାର କରିବା ପାଇଁ ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ରହିଛି। କାଲି ଓଡ୍ରାଫ ଟିମ୍ କଥା କୁହନ୍ତୁ, ଏନଡିଆରଏଫ ଟିମ୍ କଥା କୁହନ୍ତୁ, ଏପର୍ଯ୍ୟନ୍ତ ଲାଗିଛନ୍ତି। ଯୋଉ ସବୁ ସ୍ଥାନରେ ଗଛ ଅବରୋଧ କରିଛି, ରାସ୍ତା ଅବରୋଧ କରିଛି, ସେମାନଙ୍କୁ ଗଛ ଗୁଡେ କାଟିବାରେ ଲାଗିଛନ୍ତି। ଆଉ ଯୋଉ ବେଶୀ ଯୋଉ ପ୍ରଭାବ କଥା କହିବା, ତାହେଲେ ଚାଷୀ କୂଳ ଉପରେ ଯୋଉ ଗଛ ଗୁଡେ ଛୋଟ ଛୋଟ ଫୁଲ ଧରିଥିଲା, ସେ ଫୁଲ ଗୁଡା ଝଡ଼ିଥିବା, ଫଳ ନଷ୍ଟ ହେଇଛି। ନିଶ୍ଚିତ ଭାବରେ ଚାଷ ଉପରେ ବାଧା ଉପୁଜିବ, ଚାଷ ଉପରେ ଗୋଟେ ପ୍ରଭାବ ପଡିଛି ନିଶ୍ଚିତ ଭାବେ କହିପାରିବା। ସେ କଚ୍ଚା ଘର ଯୋଉଟା ଥିଲା, ଛୋଟ ଛୋଟ କଚ୍ଚା ଘର ଥିଲା, ସେଗୁଡା ମଧ୍ୟ ଭାଙ୍ଗିଛି। ତାପରେ ଆମେ ଯଦି ଆଲୋଚନା କରିବା ତାଳଚୁଆ କଥା, କାଲି ଯଦି ଆଲୋଚନା କରିବା ତାଳଚୁଆରେ ମଧ୍ୟ କିଛି ଗୋଟେ ଗାଁରେ ପାଣିର ଜୁଆର ଯୋଉ ପାଣି ପଶିଥିଲା, ତା ପ୍ରଭାବରେ ଗୋଟେ ଗାଁ ଜଳବନ୍ଦୀ ମଧ୍ୟ ହେଇଥିଲା। କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସବୁଠାରୁ ବଡ ଗୁରୁ ଦାୟିତ୍ୱ ହେଲା ଯୋଉ ସବୁ କ୍ଷତି ହେଇଛି ସେଗୁଡା କିଭଳି ରିପୋର୍ଟ ତଲବ କରିବା ବା ରିପୋର୍ଟ ଦେବା ସହିତ ଯୋଉ ସବୁ ପୁନରୁଦ୍ଧାର କାମ, ରାସ୍ତା କଥା କୁହନ୍ତୁ, ଇଲେକ୍ଟ୍ରିକ କଥା, ବିଦ୍ୟୁତ ସରଗରମ କଥା କୁହନ୍ତୁ ବା ଅନ୍ୟ କୌଣସି କ୍ଷୟକ୍ଷତି, ଏସବୁ କେମିତି ପୁନରୁଦ୍ଧାର କରିବ, କିନ୍ତୁ ଜନଜୀବନ ସ୍ୱାଭାବିକ ହେବ, ତାପରେ ନିଶ୍ଚିନ୍ତ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ରହିବା ଆବଶ୍ୟକ। ତେବେ ଗତକାଲି
ନିହାତି ଭାବରେ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସରୋଜ ସେଥିପ୍ରତି ତତ୍ପରତା ଦେଖାଇଛି। ଗତକାଲି ବାତ୍ୟା ହଟିଯିବା ପରଠାରୁ, କ୍ରସ୍ କରିବା ପରଠାରୁ ହିଁ ଏହି ସବୁ କାର୍ଯ୍ୟରେ ଲାଗିଛି ଜିଲ୍ଲା ପ୍ରଶାସନ। ବହୁତ ବହୁତ ଧନ୍ୟବାଦ। ସରୋଜ ରଥ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।